କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଏବେ ଆସିଗଲାଣି 5ଟା, ରାଇଟ୍ 5ଟା ହେଇଛି, ଭୋର 5ଟା। ଆଉ ଉଠିନି ମୁଁ 4:30 ବେଳୁ, ଦାନ୍ତ ଫାନ୍ତ ଘଷିକି ଏଇଠି ଆସି ବସିଛି। ଜିମ୍ ବୋଲି ଗାଧେଇ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଫାଷ୍ଟ ଦିନ, ହେଲା କି? ଆରମ୍ଭ କରିମି ଆଜି ହେଉଛି ଗାଧୁଆ, ଆଜିଠୁ ଆରମ୍ଭ କରିମି। ପୁରା ଗୋଟେ ଗୋଟେ ମାସ ଟୋଟାଲ ଗାଧେଇମି। ଦେଖିବା ଟ୍ରାଏ କରିମି, ଗାଧେଇ ପାରିବି ନାହିଁ ଠିକ୍ ନାହିଁ, କିନ୍ତୁ ଶୀତ ମାନେ ଅଲଗା ପ୍ରକାର କରିଛି। ଆଗରୁ ଯେଉଁ 3 ଦିନ ଉଠିକି ଯାଇଛି ସକାଳୁ ସକାଳୁ, ସେ ଏତେ ମାନେ ହାୱା ନଥିଲା। ଏଇଖିଣା ଯେଉଁ ଶୀତ ଦିନର ଥଣ୍ଡା ହାୱା ପୁରାପୁରି ମାନେ ଅଧିକ ପୁରା ଥଣ୍ଡା ଲାଗୁଛି। ଯେଉଁ ରୁମ ଗୁରା ପୁରା ଉଠି ପରେ ଆହୁରି ପବନ ଯିବା, ଥଣ୍ଡା ଥଣ୍ଡା ପବନ। କାଲି ଶୁଣିଥିନି କି କ'ଣ ଗ୍ରହଣ ଲାଗିଛି, ହେଲା କି? କାହିଁ ଜହ୍ନ ତ ସେଇଭଳିଆ ଅଛି। ବୋଧେ ଏଇ ବାଟେ ସେ ଯେଉଁ ଗ୍ରହଣ ଯେଉଁ ଖାଇଛି, ଏଇ ବାଟେ ଆସିକି ଖାଇକି ପଳେଇଛି, ନୁହେଁ କି? ଏଇବାଟେ ଦେଖାଯାଉଛି ରାସ୍ତାଟା। କେମିତି ଗାଧେଇକି ଯିବା ସେଇଟା ରହିଲା ବାକି। ସେ ଘରଠାରୁ ଏଠି ଆହୁରି ଥଣ୍ଡା ପବନ ଦେଉଛି। ମାନେ ଆଜି ତ ଏତିକି ତାହେଲେ ଆଗକୁ ଆଗକୁ ତାହେଲେ ଆହୁରି କେତେ ଜୋର ଥଣ୍ଡା ପବନ ଦେବ। ଦିଅ ପାଣି କେତେ ଥର। ପାଣି ଗରମ ଅଛି, ଟିକେ ଟିକେ ପାଣି ଗରମ ଅଛି। ଆଉ ବୋଧେ କିଏ ମୋତେ ହେଉଛି ନାଇଁ, ସରି, ବୋଧେ କିଏ ଆସି ନଈଟାରେ ଏ ଯେଉଁ ହିଟର ନଗେଇ ଦେଇକି ପଳେଇଛି କାର୍ତ୍ତିକ ମାସ ବୋଲି, ନାଇଁ କି? ଏବେ ଯିବି ହରିଆଟ ମନ୍ଦିର କତିକି। ଯେଉଁ ହରିଆଟ କତିକି ଯେଉଁ ବସେନି ଡେଲି ଯାଇକି, ଏଠି ଠାକୁର ବି ଅଛନ୍ତି, ମୁଁ ଦେଖେଇଦେବି ଆଜି। ସେଠି ଦର୍ଶନ ଆଜି କରିବା। ଆଜି କେବଳ ଏଇଠି ହେଇପାରିବ, ଆଉ ଅଲଗା ବି ଅଛନ୍ତି। ଶିବ ମନ୍ଦିରକୁ ଯିବା କଥା ଥିଲା ଆଗରୁ ଭାବିଥିଲି, କିନ୍ତୁ ଆଜି ଯାଇ ହେବନି, ଲେଟ୍ ହେଇଗଲାଣି ଅଲରେଡ଼ି। ଦେଖିବା କାଲିଠୁ ଦେଖିବା ଯିବା, ନହେଲେ 15 ଦିନ ଯିବା, ନହେଲେ ଦିନେ 2 ଦିନ ଥିବ ପଳେଇବା ଶିବ ମନ୍ଦିର। ଆଉ ସେ ପଛ କଥା ପଛ ଅଛି, କିନ୍ତୁ ଏବେ ଯାଇ ଦର୍ଶନ କରିଦେଇ ଆସିବା ଆମ ସେ ହରିଆଟ ମନ୍ଦିର କତିରେ ଯେଉଁ ଠାକୁର ଅଛନ୍ତି। ଦେଖ, ମନ୍ଦିରରେ ଏଇସବୁ ଠାକୁର ଅଛନ୍ତି। ଆଉ ଜୁମ୍ କରିଦେବା, ଏଇଟା ଦେଖ। କେତେ ସମୟ ହେଲାଣି? ଆସିକି ହେଲାଣି କେତେଟା ଦେଖିଦେଉଛି ରହିଥା। 6:30 ଆସିକି ହେଲାଣି। ଯଦି ଚା ନ ପିଇଲେ ଥଣ୍ଡା ହେବ। ଏଇଦିନ ହିଁ ମୋତେ ମାସରେ 2-3 ଥର, ଇଏ ମାସ 4-5 ମାସରେ ଥରେ, 2-3 ମାସରେ ଥରେ ଲେଖା ଥଣ୍ଡା ହେଉଛି। ଏଇ କିଛି ଦିନ ହେଲା ଥଣ୍ଡା ଯାଇଥିଲା, ପୁଣି ଏଇ ଥଣ୍ଡା ଯାଇଛି, ପୁଣି ଥରେ ହେଇଯିବ ବୋଧେ ଲାଷ୍ଟ ଆଡ଼କୁ କି ମଝିରେ ପୁଣି ଥଣ୍ଡା ହେଇଯିବ। ଓ ହୀରାଲାଲ ଭାଇ, ଧ ଧ ମୋବାଇଲ ଧ, ବାନ୍ଧିଆ ଶୀଘ୍ର ଧ, ଲେଟ୍ କରନା ଯାଉ। କ'ଣଟା ଏଟା ଶୋଧୁଛି? ସେ ବେପାର ହେନେ ସବୁ ଶୋଧିବେ।
ହାଏ ଦୋସ୍ତ।
କୋଉଦିନ ମାନେ କାଲିଠୁ ଏଟା ବାନ୍ଧିନି, ବାନ୍ଧି ନଥିଲି ନାଇଁ। ହଁ, ଏଟା ବାଗେଇ କାଲି ପର, ହଁ କାଲି ବାନ୍ଧିନି, କିନ୍ତୁ ବାଗେଇଥିଲି, କିନ୍ତୁ ବାନ୍ଧିନି ଆଜି। ଆଜି ବାନ୍ଧ। ଆଜି କାର୍ତ୍ତିକ ମାସ ଫାଷ୍ଟ ନା, ଏଟା ବାନ୍ଧ ଟିକେ ପୁଣ୍ୟ ଅଧିକ ହେଇଯିବ।
ହଁ।
ପୁରା ଡନ୍। ସକାଳୁ ସକାଳୁ ଆଜି ଗରମ ଭାତ, ଗରମ ଭାତ, ଆଳୁ ଆଉ ବିଲାତି। ଏଇ ଖାଦ୍ୟଟା ଜ୍ୱରର ଖିଆଯାଏ। ବିଲାତିଟା ନଥାଏ, ଜ୍ୱର ଫର ହେଲେ ଏଇଭଳିଆ ଖିଆଯାଏ, ଭଲ ଲାଗେ। ଆଉ ହଁ, ଆଜି ବି ଭଲ ଲାଗୁଛି।
ଆଜି ଭଲ ଲାଗୁନାହାନ୍ତି? ଭଲ ଲାଗିବ କାହିଁକି ମାନେ ଗରମ ଭାତକୁ ଗରମ ଆଳୁ ଭଲ ଲାଗେ ସବୁଦିନ।
ଯେଉଁ କାଲି ହେଉଛି ବୋଧେ ଇଏ ପାଇଁ ଯେଉଁ ଗ୍ରହଣ ଲାଗିଥିଲା, ସେଥିପାଇଁ ବୋଧେ ରୋଷେଇ ହେବନି। ପଖାଳ ଫଖାଳ ଭାତ ଖିଆ ହେବନି, ସବୁ ଗ୍ରହଣ ଲାଗିଛି ଫକଡ଼ା ସବୁ ନା କ'ଣ, ସେଇଥିପାଇଁ ସକାଳୁ ରନ୍ଧା ହେଇଛି ଗରମ ଭାତ। ଏଇ ସିମେଣ୍ଟ ପାଇଁ ହିଁ ଆସିଛି। ସିମେଣ୍ଟ କେତେଟା ତାର ଯିବ, ଲୋଡ଼ ହେଇନି, ଗାଡ଼ି ଲାଗିଛି ଏଠି, ଲୋଡ଼ ହେଇନି, ଲୋଡ଼ ହେବ ତାପରେ କେତେବେଳେ ଯିବା। ଆଉ 40ଟା କି 50ଟା ଭଳିଆ କ'ଣ ନେବ କହୁଥିଲା, ଦେଖିବା ତାର ଲୋଡ଼ କରୁ କେତେଟା କରୁଯିବ। ମୋର ନେବାର କ'ଣ, କେତେଟା ନେବାର କ'ଣ ଅଛି, ଯେତେ ଲୋଡ଼ କରିବ ସେତେ ଯିବ ଗାଡ଼ି। ଟ୍ରଲର ବା ଟ୍ରଲର, ତା ସାନ ବାପା ପୁଅ ଟ୍ରାକ୍ଟର। ଶୋଇଥିନି ହେଲା କି, ଅନଲୋଡ଼ କରିକି ଟ୍ରାକ୍ଟର ଶୋଇଥିନି। ଉଠିନି, ଖାଇବି, ଖାଇକି ଯିବା ଆଜି 4ଟାରେ ଗୋଟେ ଜାଗାକୁ। ଯଦି ହେବ ତ ଦେଖେଇବି, ନହେଲେ ନାହିଁ। ଏମିତି ମାନେ ନାହିଁ, ଏମିତି ଅଛି ନର୍ମାଲି ଯିବାର ଅଛି, ହବ ନହେଲେ ନାହିଁ। ଉଠିନି, ଖାଇଦେବା ଦୁଇଟା ଖାଇଦେଇ ବନ୍ଧ ଉପରକୁ ପଳେଇବା।
ଆକ୍ଚୁଆଲି ଖରାବେଳେ ଶୋଇବା କଥା ନୁହେଁ। ଖରାବେଳେ ଶୋଇଲେ ବଡି ପାଇଁ ଭଲ ନୁହଁ। ଆଜିର ବ୍ଲଗ୍ ଭାଇ ଏତିକ ହେଲା କି। ଯିବାର ଥିଲା କେଉଁଠି? ରାବଣ ପୋଡ଼ି ଆମ ପାଖରେ ହେଉଥିଲା, ଯିବାର ଥିଲା, କିନ୍ତୁ ଗନିନି। ମନ ଥିଲା ଯେ କିନ୍ତୁ ଗନି। ଆଉ ମନ ଥିଲେ କ'ଣ ହେବ, ସବୁ ପ୍ରକାର ଥିବା ଦରକାର, ସେଇଟା ହିଁ ସବୁ ପ୍ରକାର ଜିନିଷ ନାହିଁ। ଆଉ ଦେଖିବା ପୁଣି କାଲି ଏତିକି ବେଳୁ ଏଇଠି ବ୍ଲଗ୍ ପୁଣି ଷ୍ଟାର୍ଟ କରିମି। ଏବେ ଯେଉଁ ଶୀତ କରିଛି ଟିକେ ଟିକେ ଯେଉଁ ପବନରେ, ପୁଣି କାଲି ଆହୁରି ଅଧିକ ପବନ ଦେଉଥିବ, ଶୀତ କରିଥିବ। ଆଜିର ବ୍ଲଗ୍ ଭାଇ ଏତିକି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।